ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରୁ ବ୍ଲଗ୍ଟି ଦେଖୁଛ ବା ଏଠାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଆଉ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ପାଇବା ଜଣେଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଉ ମୋ ଚ୍ୟାନେଲରେ ଯଦି ଆଜି କିଏ ନୂଆ ଆସିଛ, ତାହେଲେ ମୁଁ ରାନୁ। ମୋ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ ଲାଇଫଷ୍ଟାଇଲ୍ ବ୍ଲଗ୍ ଅପଲୋଡ଼ କରେ। ସାଙ୍ଗମାନେ, ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ମଧ୍ୟ ଶୀଘ୍ର ଉଠିଲି। ଚିନ୍ତା କଲି କେଉଁ କାମରେ ହାତ ଦେଲେ କାମ ଜଲ୍ଦି ଶେଷ ହେବ ଆଉ କେଉଁ କାମ ଆରମ୍ଭ କଲେ ଜଲ୍ଦି ଶେଷ ହେବ। ତ ସେଥିପାଇଁ କାମ ସବୁ ସକାଳୁ ଉଠିକି ଆଜି ପୁଣି ଉଠିବା ଟିକେ ଜଷ୍ଟ ଲେଟ୍ ହେଇଛି, ବଟ୍ ଏତେ ବି ଲେଟ୍ ହେଇନି ଯେଉଁଟାକି ମୋ କାମ ମାନେ କରିବାର ଲେଟ୍ କରେଇବ। ତ ସେଇଥିପାଇଁ ସବୁବେଳେ ସକାଳୁ ଉଠିକି ଆଗେ ପୁଅକୁ ଉଠେଇ ଦିଏ, କାରଣ ତା'ର ଟ୍ୟୁସନ୍ ଥାଏ, ସେଥିପାଇଁ ଉଠେଇ ଦିଏ। ଆଉ ଉଠେଇ ସାରିଲା ପରେ ମୋ କାମରେ ମୁଁ ଲାଗିପଡ଼େ ନ ବସିକି। ଆଉ ଆଗରୁ ଏମିତି ଥିଲା, ଯେତେବେଳେ ଗୋଟେ ଗୋଟେ ଟାଇମ୍ରେ ଜମା ବି ମନ ଲାଗେନି କାମ କରିବା ପାଇଁ, କିନ୍ତୁ କ'ଣ କରିବା, ମନ ନ ଲାଗିଲେ ବି କାମ କରିବାକୁ ପଡ଼େ। ମୁଁ ସବୁବେଳେ କ'ଣ କରେ, ଯେତେବେଳେ ମୋ ଧର କାମରେ କୌଣସି କାମରେ ଇଚ୍ଛା ନ ହୁଏ, ତ ମୁଁ କ'ଣ କରେ, ଟିକେ ଛାତ ଉପରୁ ଅଧଘଣ୍ଟା ବୁଲି ଆସେ, ତ ମାଇଣ୍ଡଟା ଫ୍ରେଶ୍ ରହେ। ତାପରେ ଏଠି ଦେଖେ ସବୁ ଯେଉଁ ବିଲ୍ଡିଂ ତଳେ ସବୁ ଅଛି ସବୁ ଟାଲି ବାଡ଼ି, ବହୁତ ବାର ଦେଖିଥିବ ଭିଡ଼ିଓରେ। ତ ସେ ଦେଖିବି ସେମାନଙ୍କର କାମ ସବୁ ସରିଗଲାଣି, ତ ସେମାନେ କାମ ସାରି ସାରିଲେଣି। ଆଉ ତ ତାଙ୍କୁ ଦେଖିକି ମୋତେ ବି ମୋର ବି ମନରେ ଆସେ, ନାହିଁ, ସେମାନଙ୍କର କାମ ସରିଗଲାଣି ମାନେ ମୋର ବି ଜଲ୍ଦି ଜଲ୍ଦି କାମ ସାରିଦେବା ଉଚିତ। ତ ସେଇଥିପାଇଁ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ଆସିକି କାମ ଘରର କାମରେ ଲାଗିପଡ଼େ ଆଉ ମୋ ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଯାଏ ଆଉ ମୋର ଘରର କାମ ମାନେ ବହୁତ ଶାନ୍ତି ଭାବେ ହେଇଯାଏ। ଛୋଟବେଳୁ ଦେଖି ଆସିଛି ଆମ ମାଆ ମାନେ ବହୁତ, ମାନେ ଏବେ ତ ଆମେ ଉଠିବା ଲେଟ୍ କରୁ, କିନ୍ତୁ ସେତେବେଳେ ଆମ ମାଆ ମାନେ 4ଟା ରାତିରୁ ଉଠୁଥିଲେ। ମୁଁ ସବୁବେଳେ ଚିନ୍ତା କରେ ଯେ 4ଟା ରାତିରୁ ଉଠିକି ସେମାନେ କ'ଣ କରନ୍ତି, ଆଉ କେବେ ମାନେ ଭାବିନଥିଲେ ଯେ ଏତେ ତାଙ୍କୁ ସବୁ କରିବାକୁ ପଡ଼େ। ତ ସେଇଥିପାଇଁ ଗୋଟେ କହନ୍ତି ନା, ଗୋଟେ ଝିଅର କଷ୍ଟ, ଗୋଟେ ମାଆର କଷ୍ଟ ଗୋଟେ ଝିଅ ହିଁ କେବଳ ବୁଝିପାରେ। ତ ଆଜି ମୁଁ ଚିନ୍ତା କରୁଛି, ମୋ ମାଆ ମାନେ ମୋ ବୋଉ ସକାଳୁ ଭୋର 4ଟାରୁ ଉଠିକି ସେ କ'ଣ କରୁଥିଲା। ଆଉ ଯେବେ ଆମେ ଘରର ବୋହୂ ହଉ, ଝିଅ ଥିଲାବେଳେ କିଛି ଜାଣିପାରୁନା, କିନ୍ତୁ ଯେତେବେଳେ ଆମେ ଘରର ବୋହୂ ହଉ, ସେତେବେଳେ ଆମେ ଜାଣିପାରୁ ଆମ ମାଆ ମାନଙ୍କ ଆମ ପାଇଁ କ'ଣ ସବୁ କରିଛନ୍ତି। ତ ଏଠି କାଲି ରାତିରେ ସବୁ ରାସନ ଆସିଥିଲା, ଆଉ ରଖିବି ବୋଲି ତାକୁ ରଖିନଥିଲି, ସେମିତି ପଶିକି ରହିଛି ଗୋଟେ ବଡ଼ ଜରିରେ, ବସ୍ତାରେ। ତ ସବୁ କ'ଣ ଆସିଛି ସବୁ ଦେଖେଇ ଦେଉଛି। ଏଇଟା ମନ୍ଥଲି ରାସନ। ମନ୍ଥଲି ମାନେ କ'ଣ, ତା ଦେହରୁ ଆହୁରି ବହୁତ କିଛି ଆସିବ, ଆଣିନାହାନ୍ତି। ତ ଏଥିରେ ଅଛି ପାସ୍ତା, କାଜୁ କିସମିସ୍, ଗୋଲମରିଚ, ବିସ୍କୁଟ୍, ଯେଉଁଟା ହାପି ହାପି ବିସ୍କୁଟ୍ ମୋ ପୁଅ ଭଲ ପାଏ ଖାଇବା ପାଇଁ, ଲୁଣ ଆଉ ମୋର ବ୍ରସ୍, ବାସନ ମଜା। ଏତିକିରେ ତ ହେବନି, ସରିଲେ ପୁଣି ଆସେ। ଆଉ ଚା ଗୋଟେ ଡବା, ଏଥର ଖୋଲା ଆଣନ୍ତି, କିନ୍ତୁ ଏଥର ଡବା ବାଲା ନେଇ ଆସିଛନ୍ତି। ସୁଜି ଗୋଟେ, କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଗୋଟେ ହେଉଛି ଏଠି ହଳଦୀ ଗୁଣ୍ଡ ଅଛି। ଆଉ ଚୁଡ଼ା ଆସିଛି ପୁଅର ଗୁଣ୍ଡ କରିବା ପାଇଁ, ଆଉ ପୁଅ ବି ଖାଏ ମଝିରେ ମଝିରେ। ତେଲ 2 ପ୍ୟାକେଟ୍ ଆସିଥିଲା। ତେଲ ତ ମାସେ ଯିବନି, ଗୋଟେ ଖୋଲା ହେଇଛି, ମାନେ ଗୋଟେ ଢାଳିକି ରୋଷେଇ କରିଛି ଆଜି, ଆଉ ଗୋଟେ ରଖିଛି। ତା ବେସନ, ଆଉ ହେଉଛି ଏଇଟା ହେଉଛି ଅଟା ଗୋଟେ, ମଇଦା, ଅଟା ମଇଦା ସବୁ ମୋର ସବୁ ଜିନିଷ ମୋର ପ୍ୟାକେଟ୍ରେ ହିଁ ଆସେ। ଆଉ ମୋ ହଜବେଣ୍ଡ ସବୁ ଜିନିଷ ପ୍ୟାକେଟ୍ରେ, ଅଧିକ ପ୍ୟାକେଟ୍ ଅଧିକ ଦାମ୍ ନେଲେ ଜିନିଷ କିନ୍ତୁ ଭଲ ପଡ଼େ। ଆଉ ରିଫାଇନ୍ ଅଏଲ୍ ଗୋଟେ, ଟମାଟୋ ସସ୍। ଟମାଟୋ ସସ୍ ମୋର ସବୁବେଳେ ମୋ ଘରେ ଆଭେଲେବଲ୍, ମାନେ ସରିବା ପୂର୍ବରୁ ମୁଁ ଆଉଥରେ ମଗେଇ ନିଏ। ତା ଗୋଟେ ଚିକେନ୍ ମସଲା ଆଉ ହଳଦୀ। ହଳଦୀ ତ ଅଛି, କିନ୍ତୁ ଥିଲେ ବି କ'ଣ ହେଲା, ଏକ୍ସଟ୍ରା ନେଇ ଆସନ୍ତି ସବୁବେଳେ।
ଆଉ ଏଇଟା ହେଉଛି ସୋୟାବିନ୍। ପୁଅର ଗୋଟେ ବର୍ନଭିଟା ତା'ର ସରିଯାଇଥିଲା, କିନ୍ତୁ ଆଣିବି ବୋଲି ଆଣିପାରିନଥିଲି। ଆଉ ଗୋଟେ ହେଉଛି ଅମୁଲ, ଏ ଯେଉଁ ଅମୁଲ ପାଉଡ଼ର। ଏତିକି ଜିନିଷ ସବୁ ବର୍ତ୍ତମାନ ଆସିଛି। ଆଉ ବସ୍ତେ ଚାଉଳ ତ ଆସିଥିଲା, ନେଇ ଆଉ ଗୋଟେ ଭିଡ଼ିଓ, ଆଗ ଭିଡ଼ିଓରେ ଦେଖେଇଥିଲି। ତ ଏତିକି ତ ମନ୍ଥଲି ନୁହେଁ, କିନ୍ତୁ ତଥାପି ଆଉ ଥରେ କିଣିବାକୁ ପଡ଼ିବ ଯେତିକି ଯାହା ଅଛି। ତ ତାକୁ ସବୁ ଅନପ୍ୟାକ୍ କରିନି। ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଏବେ ଯାଉଛି ମୁଁ ଇଏ ଟିକେ ମାର୍କେଟ ଯାଉଛି। କହିଥିଲି ନା ଆଉ ଟିକେ ସାବିତ୍ରୀ ଓଷାର କିଣାକିଣି ବାକି ଅଛି। ତ ଯାଉଛି ବି କିଣିକି ଆସେ। ତାପରେ ରାସନ ସବୁ ଆସିଛି, ତାକୁ ସବୁ ଅନପ୍ୟାକ୍ ହେଇନି ରହିଛି। ତ ଚାଲ ଏକାଥରେ ଆସେ, ତାପରେ ଯଦି ହେବ ମାର୍କେଟରେ ଦେଖାହେବ, ନହେଲେ ଆସିଲେ ଏଇଠି ଦେଖାହେବ। ଏବେ ଯାଉଛି ମାର୍କେଟ। ସାଙ୍ଗମାନେ, ଏଇଟା ହେଉଛି ସେଇ ମା ଶୀତଳାଙ୍କ ମନ୍ଦିର। ବେଶୀ ପାଖକୁ ଯାଇନି, କାରଣ ମୁଣ୍ଡ ଧୋଇନି ନା, ସେଇଥିପାଇଁ ବେଶୀ ପାଖ ମନ୍ଦିର ପାଖକୁ ଗଲେନି। ତ ଏଇଠି ଗୋଟେ ପୁଚକା ଦୋକାନ ବସେ, ଆଉ ଏ ପୁଚକା ଖାଇବାକୁ ଆଇଛି। ଆଉ ଏବେ ସବୁ ବେଲୁନ ଫେଲୁନ ଟଙ୍ଗା ହେଇଛି, କାରଣ ଆଜି ପ୍ରଥମ ଶନିବାର ଆଉ ଆଜି ପଖାଳ ହେଇଥିଲା। ଆଜି କିଛି ରୋଷେଇ ହୁଏନି, ମାନେ ରାତିରେ ଭାତ ରନ୍ଧା ହେଇଯାଏ ଆଉ ଆଜି ସକାଳୁ ଖିଆ ହୁଏ, ମାନେ ସାରାଦିନ ଆଜି ଖିଆ ହେବ, ଗ୍ୟାସ୍ କିଛି ଜଳିବନି। ତ ସେଇଥିପାଇଁ ଆଜି କୌଣସି ଆଉ ରୋଷେଇବାସ ନଥିଲା, ସେଇଥିପାଇଁ ଦେଖେଇ ନଥିଲି। ତ ଏବେ ମାର୍କେଟରୁ ଆସିସାରିଲିଣି, ଆଉ ଏଇ ଦୁଇଟା ଶାଢ଼ୀ ଆଣିଛି, ଆଉ ପରେ ତାକୁ ଦେଖେଇବି। ଆଉ ଏଇ ଦୁଇଟା କୁର୍ତ୍ତୀ ଆଣିଛି, ମୋର ଘରକୁ ଯିବାର ଅଛି ନା, ଆମ ଘରକୁ, ସେଇଥିପାଇଁ। ତ ଗୋଟେ ରୁଟି ପାଇଁ ଆଣିଛି, ଆଉ ଡବା ସବୁ ଅନପ୍ୟାକ୍ କରିବି ଯେଉଁ ରାସନ। ଆଉ ଏଠି ଆଣିଛି ପୋଦିନା ପତ୍ର। ତ ଏହାକୁ ସବୁ ଧୋଇକି ଭଲସେ ତାକୁ ରଖିଦେବି ଏମିତି ଆଉ ଭଲସେ ତାକୁ ତା ଯେଉଁ ପତ୍ର ଗୁଡ଼ା ସବୁ ଏମିତିରେ ଶୁଖିଗଲାଣି ନା, ଗରମରେ ଫ୍ରେଶ୍ ମିଳିଲାନି, 2-3 ଦିନର ଭଳିଆ ଲାଗୁଛି। ତାକୁ ଧୋଇଲା ବେଳକୁ ଫ୍ରେଶ୍ ଲାଗୁଛି, ବଟ୍ ଶୁଖି ଯାଇଥିଲା ବହୁତ ଗୁଡ଼ିଏ। ଆଉ ଚେଷ୍ଟା କରୁଛି ତାକୁ ରଖିବା ପାଇଁ। ତ କ'ଣ କରିବି, ପୋଦିନା ପତ୍ର ମୁଁ ଆଣିଲେ ଏମିତି ତାକୁ ଗୋଟେ ଝୁଡ଼ି ହଉ ବା କୌଣସି ସାହାଯ୍ୟରେ ତାକୁ ରଖିକି ପାଣିରେ ରଖିଦିଏ, ଫ୍ରେଶ୍ ରହେ ବହୁତ ଦିନ ପର୍ଯ୍ୟନ୍ତ। ଆଉ ତ ମୁଁ ଏମିତି ଗୋଟେ ଝୁଡ଼ିରେ ପୂରେଇ ଦିଏ, କିନ୍ତୁ ଏଇଟା ଟ୍ରାଏ କରୁଥିଲି, ହେଲାନି। ମୋ ପୁଅର ଖେଳଣା ଜିନିଷ, ତ ଏଇଟା ପୁରୀରୁ ଆଣିଥିଲା, ଆଉ ସେଇଥିରେ ମୁଁ ତାକୁ ତା ମୂଳ ସବୁ କାଟି ଦେଇକି ତାପରେ ରଖିଦିଏ। ତ ଏମିତି କରିକି ତାପରେ ଡବାରେ ସବୁ, ମାନେ ଝୁଡ଼ିରେ ହେଲେ ବି ଭଲ ହେବ, ତ ଏମିତି କରିକି ରଖେ। ତ ମୁଁ ରଖିସାରେ ତୁମମାନଙ୍କୁ ଦେଖେଇବି କେମିତି ରଖିଛି। ସାଙ୍ଗମାନେ, ଭଉଣୀମାନେ, ଯଦି ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ, ଯେ ଆଜିର ଭିଡ଼ିଓର କୌଣସି ଭାଗ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତୁମର ଭଉଣୀଟି ଟିକେ ଆଗେଇ ଯାଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ରହୁଛି, ନମସ୍କାର।